ଫାଇନାଲି ଆମେ ଆସି ପହଞ୍ଚିଗଲୁ ହଲ୍ରେ। ଦେଖନ୍ତୁ, ମହାରାଜା ହଲ୍। ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ। ଏବେ ମୁଭି ଦେଖିବା, ଏନ୍ଜୟ କରିବା, କେମିତି କ'ଣ ଲାଗୁଛି। ରେଡ଼ି ତ? ପୁରା ରେଡ଼ି ତ? ଏଠାରେ ଦେଖନ୍ତୁ, ପୁରା ଗହଳି ଅଛନ୍ତି। ଦିଆ ଚାଲିଛି, ଦେଖନ୍ତୁ, ଅର୍ଡ଼ର ଦିଆ ଚାଲିଛି। କରିଥିବା ଅର୍ଡ଼ର ଏବେ ଆସିଯାଇଛି, ବିରିୟାନୀ ଆସିଯାଇଛି। ଦେଖନ୍ତୁ ବିରିୟାନୀ। ବହୁତ ସମୟ ଭୋକ ହେଲାଣି, ଖାଇଦେବା। କୋଲ୍ଡ ଡ୍ରିଙ୍କସ୍ ବି ଦେଖନ୍ତୁ ଆସିଯାଇଛି, ମସଲା କୋଲ୍ଡ ଡ୍ରିଙ୍କସ୍। କହିଲା ଖାଇକି ମସଲା କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗିବ, ମସଲା କୋଲ୍ଡ ଡ୍ରିଙ୍କସ୍ ବି ଅଛି। ଫ୍ରେଣ୍ଡସ୍, ମିଷ୍ଟର ସୁନ୍ଦରାର ଆଉ ଏକ ବ୍ଲଗ୍ସକୁ ଆପଣମାନଙ୍କୁ welcome ଜଣାଉଛି। ଆଜି ଗୋଟେ ଡେଟା ବହୁତ ଭଲରେ ଯିବ, କାରଣ ଆମେ ରାତିରେ କାଲି ପ୍ଲାନିଂ କରୁଥିଲୁ, ଓମକାର ମୁଁ ସୁରାଶି ପ୍ଲାନିଂ କରିଥିଲୁ ଆଜି ଗୋଟେ ଡେଟା ଆମର ବୁଲାବୁଲି ଟିକେ କରିବା। ବହୁତ ଦିନ ବୁଲାବୁଲି ବେଶୀ ହେଇନି। ଆଜି ଟିକେ ଫିଲ୍ମ ଦେଖିବାକୁ ଯିବା, ହଲ୍ ଯିବା। ତାପରେ ରେଷ୍ଟୁରାଣ୍ଟ ପ୍ରୋଗ୍ରାମ୍ ବି ରଖିଛୁ, ରେଷ୍ଟୁରାଣ୍ଟ ଖାଇବା ପାଇଁ ପ୍ରୋଗ୍ରାମ୍ ବି ରଖୁଛୁ, କାରଣ କଲେଜ ଗୋଟେ ବନ୍ଦ ହେଇଛି ଆମର, ରେଷ୍ଟୁରାଣ୍ଟ ବେଶୀ ଖାଇବା ବନ୍ଦ ହେଇଗଲାଣି। ବହୁତ ରେୟାର ଯାଉଛି ଏମିତି, ମାନେ କେତେବେଳେ କେତେବେଳେ, ବେଶୀ ଯାଉନୁ ଆଉ। ତ ଓମକାର କହିଲା ଆମର ଟିକେ କଣ୍ଟାର ମୁଭି ଦେଖିବାକୁ ଯିବା। ମୁଁ କହିଲି କେମିତି କ'ଣ ଫିଲ୍ମଟା ହେଇଥିବ? ନା ତୁ ଆସେ ଦେଖିବୁ କେମିତି ଲାଗିବ, ତାପରେ ମୋତେ କହିବୁ। ମୁଁ କହିଲି ନା ଭଲ ଲାଗିବ, ତାପରେ ତୋ ସାଙ୍ଗେ କଥାବାର୍ତ୍ତା। ସେ କହିଲା ନାଇଁ ନା, ତୁ ଆଗ ଦେଖ, ତାପରେ ମୋତେ କହିବୁ। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଚାଲ ଯିବା। ସେଠୁ ଶୁଭ୍ରାଂଶୁ ଆମର ବି କହିଲେ ଚାଲ ରେଷ୍ଟୁରାଣ୍ଟ ବି ଟିକେ ଖାଇଦେବା। ଆଉ ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଚାଲ ଆଜି ଟିକେ ବୁଲାବୁଲି ଟିକେ କରିଦେବା। ଆଉ ଆଜି ଗୋଟେ ଡେଟା ସାଙ୍ଗମାନଙ୍କ ସାଙ୍ଗେ ଟିକେ ଏନ୍ଜୟ କରିବା, କେମିତି କ'ଣ ଲାଗୁଛି ଡେଟା ଆପଣମାନଙ୍କୁ ବି ଦେଖେଇବି, ବ୍ଲଗ୍ ମାଧ୍ୟମରେ ଆପଣମାନଙ୍କୁ ବି ଦେଖେଇବି, ଆପଣମାନେ ବି ଦେଖିବେ କେମିତି ଲାଗୁଛି କ'ଣ ଲାଗୁଛି ହେଲା। ତ ଆପଣ ଚାଲନ୍ତୁ ଯିବା, ସେମାନେ ତ ୱେଟ୍ କରିଛନ୍ତି। ମୁଁ ତ ଅଲମୋଷ୍ଟ ରେଡ଼ି ହେଇସାରିଲିଣି, ଚାଲନ୍ତୁ ଯିବା ତାଙ୍କ ପାଖକୁ। ଫାଇନାଲି ମୁଁ ସେ ଦୁଇ ଜଣ ପାଇଁ ପହଞ୍ଚି, ଦେଖନ୍ତୁ ଆସିକି ରେଡ଼ି ହେଇଛନ୍ତି ଆମର। ଚାଲନ୍ତୁ ଷ୍ଟାର୍ଟ କରିବା, ଏବେ ଫିଲ୍ମ ଏନ୍ଜୟ କରିବା, କେମିତି କ'ଣ ଲାଗୁଛି। ଓମକାର ତ କହିଥିଲା ଭଲ ଲାଗିବ, ଦେଖିବା ଫିଲ୍ମ ଦେଖିଲା ପରେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଭାଇ, ତମକୁ କ'ଣ ଲାଗୁଛି କୁହ?
ଭଲ ଲାଗିବ।
ଜଣାପଡ଼େ, ଦେଖିବା, ଦେଖିଲା ପରେ ଜଣାପଡ଼ିବ କେମିତି ଲାଗୁଛି କ'ଣ।
ଭଲ ମୁଭି ତ, ରିଭ୍ୟୁ ଭଲ ଆସିଛି, ସମସ୍ତେ ବି କହୁଛନ୍ତି ଭଲ।
ଚାଲନ୍ତୁ ଯିବା, ହଲ୍ ଯିବା, ଲେଟ୍ ହେଲାଣି, ଚାଲ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ହଲ୍ରେ। ଦେଖନ୍ତୁ, ମହାରାଜା ହଲ୍। ଫାଇନାଲି ଆମେ ଆସିକି ହଲ୍ରେ ପହଞ୍ଚିଛୁ, ଗାଡ଼ି ପାର୍କିଂ କରିସାରିଛୁ। ପିଲାଟାର ଏକ୍ସାଇଟମେଣ୍ଟ ଦେଖନ୍ତୁ, କେତେ ବ୍ୟସ୍ତ ହେଲାଣି ସିଏ। ଖାଲି କହୁଛି ଫିଲ୍ମ ସରିଯିବ, ଫିଲ୍ମ ସରିଯିବ, ଆରମ୍ଭ ହେଇନି, ସରିଯିବ କେମିତି ମୋତେ କହିଲେ ଟିକେ। ବହୁତ ବ୍ୟସ୍ତ ଅଛି, ବହୁତ ଦେଖିବ କହୁଛି, କଣ୍ଟାରା ଦେଖିବ, କଣ୍ଟାରା କଣ୍ଟାରା ହେଉଛି ଖାଲି।
एहे, रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
Finally ଆମେ ଆସିକି ପହଞ୍ଚି ସାରିଛୁ। ଆଉ 5 ମିନିଟ୍ ଟାଇମ୍ ଅଛି, 5 ମିନିଟ୍ ପହଞ୍ଚିଗଲୁ ଆରାମରେ। ଆଉ 5 ମିନିଟ୍ ଅଛି ଏଣ୍ଟ୍ରି କରିବାକୁ। ଦେଖନ୍ତୁ, ପୋଷ୍ଟର ବି ଉପରେ ମରା ହେଇଛି। ବହୁତ ପୁରା ଏକ୍ସାଇଟେଡ଼ ଅଛି ଫିଲ୍ମ ଦେଖିବା, ଦେଖିବା କେମିତି କ'ଣ ଲାଗୁଛି ଫିଲ୍ମ। ଟାଇମ୍ରେ ପହଞ୍ଚି, ଆମେ ଚାହେଁ ଜାଣିଥିଲୁ ଟାଇମ୍ରେ ପହଞ୍ଚିବୁ।
ମୁଁ କ'ଣ କହିଛି?
ଗାଡ଼ିଟା କିନ୍ତୁ ବହୁତ ଜୋର ଚଲେଇ ଚଲେଇ ଯାଇଛି, ମାନେ ହାତ ୟାକୁ ଯଦି ଦେଇଥାନ୍ତା ସେଇଟା ରେସିଂ ମେସିଂ କରିବାକୁ ପ୍ରାଇଜ୍ ପାଇକି ହେଇଥାନ୍ତା।
कैसा लगा मेरा मजाक?
ବହୁତ ପ୍ରାଇଜ୍ ପାଇଥାନ୍ତା। ତା ହସ ତା ମୁହଁରୁ କେବେ ଲୁଚିବନି, ହସ ସବୁବେଳେ ତା ମୁହଁରେ ସବୁବେଳେ ଥାଏ। ଭାଇ ଆମର କିନ୍ତୁ ପୁରା ସବୁବେଳେ ଆଭରେଜ, ତାଙ୍କ ସବୁ କଥା, ତାଙ୍କର ସବୁ କଥା ଠିକ୍ ଠାକ୍ ସବୁ ପହଞ୍ଚିଗଲୁ, ତାଙ୍କ କଥା ଟିକେ ପହଞ୍ଚିଗଲୁ।
ବସିକି ବୁଲିବାକୁ ପଡ଼ିବ।
ଏବେ ମୁଭି ଦେଖିବା, ଏନ୍ଜୟ କରିବା, କେମିତି କ'ଣ ଲାଗୁଛି। ରେଡ଼ି ତ? ପୁରା ରେଡ଼ି ତ? ତୁ ତ ଏକ୍ସାଇଟେଡ଼ ଘରୁ ହେଇକି ଯାଇଛୁ, ବହୁତ ଦେଖିବ ପୁରା। ମୁଁ କହିଲି ଟିକେ ମିସ୍ ହେଲା ନା, ଟିକେ ମିସ୍ ହେବନି, ପଇସା ଦେଇ ଦେଖୁଛେ, ଭଲ କି ଦେଖିବା। କାହିଁକିନା ଆଜିକାଲି ଲୋକଙ୍କୁ ଲିଙ୍କ୍ ବି ମିଳିଯାଉଛି, ଆମକୁ ବି ଲିଙ୍କ୍ ମିଳିଯାଏ ବହୁତ ଫିଲ୍ମର। ଘରେ ବସି ଦେଖିବା ମଜା ଆଉ ହଲ୍ ଦେଖି ମଜା ବହୁତ ଫରକ। ହଲ୍ରେ ଯେଉଁଭଳିଆ ରୋଳା କରିଥିବେ ତା ମଜା ଅଲଗା। ଚାଲନ୍ତୁ ଏନ୍ଜୟ କରିବା ମୁଭି।
ଚାଲ।
କଡ଼ାଲା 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 କାଇଁଆ ବ୍ୟସ୍ତ ଭଳିଆ ହେଉଛି ଫିଲ୍ମ ଦେଖିବାକୁ। ଦେଖାଉଛି ଆଜ୍ଞା ଆଗରେ, ମାନେ ଆମେ କେଉଁଠି, ସିଏ କେଉଁଠି। ପୁରା ଏକ୍ସାଇଟମେଣ୍ଟ ପିଲାଟାର ବହୁତ ଅଛି। ଆଜି ଫିଲ୍ମ ଦେଖିବା ଆଜି ପୁରା ମୋତେ ଲାଗୁଛି ଆଜି ଜୀବନରେ ପ୍ରଥମ ଥର ସେ ଫିଲ୍ମ ଦେଖିବାକୁ ଯାଇଛି। ପୁରା ଏକ୍ସାଇଟମେଣ୍ଟ ବହୁତ ତାର। ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ।
अपना शस्त्र त्याग करता है। तभी उसकी आंखें आंसुओं से भर जाती हैं और श्रद्धा से वो अपने हाथ जोड़ता है। अब राजा के दिल में वो
ଇଣ୍ଟରଭ୍ୟୁ ପାଇଁ ତମକୁ କେମିତି ଲାଗିଲା? ସତ ଫିଲ୍ମଟା ଭଲ ଲାଗିଲା ନା କେମିତି କ'ଣ କୁହ, ରିଭ୍ୟୁ ଟିକେ ଦିଅ।
ଭଲ ଲାଗୁଛି ତ।
ମୋତେ ବି ଭଲ ଲାଗୁଛି, କିନ୍ତୁ ମଝିରେ ଗୋଟେ ଗୋଟେ ଯେଉଁ ଭୟାନକ ସିନ୍ ଆଉଛି, ଦେଖି ଡର ଲାଗୁଛି। ଭୟ ସେ ଅନେଇଲା ଆସି ସେ ଭୟ ହେଇଗଲା ପୁରା ଭୟ। ରିଭ୍ୟୁ ଦଉନା ଆଉ କ'ଣ ଦବ ରିଭ୍ୟୁ?
ସରିଲା ପରେ।
ସରିଲା ପରେ ଦବ। ଯେତିକି ଯାଏଁ ଦେଖିଲେ ଏତିକି ଯାଏଁ କେତେ କ'ଣ ଲାଗିଲା?
ଲାଗୁଛି।
ମୋତେ ବି ଭଲ ଲାଗୁଛି, ଦେଖିବା। ଡର ଲାଗୁଛି କିନ୍ତୁ ଟିକେ ଟିକେ ଯେତେବେଳେ ସାଉଣ୍ଡ ହେଉଛି ଭୟ ଲାଗୁଛି। କହ ଛୁଆ ତ ଭଲ ଲାଗୁଛି କହୁଛୁ, କହିଲେ ସରିଲା ପରେ ରିପ୍ଲାଏ ଦେବେ। ତୁ କହ, ରିଭ୍ୟୁଟା ଦେ।
ଭଲ ଲାଗିଲା ମୁଭି। ଟିକେ ଡର ଡର ଅଛି ତା ଭିତରେ, ଡର ଲାଗିବ ସିନ୍ ଗୁଡ଼ା ଅଛି। ଦେଖିବ ଏଇଟା ପରେ।
ମୋତେ ତ ଭୟ ଲାଗୁଛି, ସାଉଣ୍ଡ ହେଉଛି ମୋତେ ଭୟ ଲାଗୁଛି।
ଷ୍ଟୋରି ଏପର୍ଯ୍ୟନ୍ତ
ଆମ ସୁବ୍ରାସ ଭାଇକୁ ଭଲ ଲାଗିଛି ବୋଧେ, ସେ କିଛି କହୁନାହାନ୍ତି, ଲୁଚଉଛନ୍ତି। ଆମେ ସବୁବେଳେ ଆଭରେଜ ନା, ତାଙ୍କର ତ ସବୁ ଆଗରୁ ଦେଖିତେ ଭିଡ଼ିଓ ଆଭରେଜ ସବୁ କହୁଥିଲେ।
ଷ୍ଟୋରି ଏବେ ଷ୍ଟାର୍ଟ ହେଇନି, ଇଣ୍ଟରଭାଲ ପରେ ମେନ୍ ଷ୍ଟୋରି ଷ୍ଟାର୍ଟ ହବ।
ସେଇ ଷ୍ଟୋରିଟା ଜଣା ପଡ଼ିବ କେମିତି ଲାଗୁଛି। ଏବେ ତ ଡର ଲାଗୁଛି ମୋତେ, ସାଉଣ୍ଡ ହେଉଛି। ଅଲଗା ପ୍ରକାର ଲୋକ ଆସୁଛନ୍ତି ଦେଖନ୍ତୁ, ପ୍ରବଳ ପୁରା, ବହୁତ ସାରା ଲୋକ।
ଘଣ୍ଟା ସାରା ବସା ଲାଗିବ।
ଫିଲ୍ମ ଦେଖି ସାରିଲା ପରେ ଦେଖନ୍ତୁ ବହୁତ ଭଲ ଲାଗିଲା, ବହୁତ ଖୁସି ହୋଇଛି। ଦାନ୍ତ ଦେଖୁନାହାନ୍ତି, ବହୁତ ଖୁସି ତାର ହେଉଛି। ଫିଲ୍ମ ଦେଖିଲା ତାକୁ ବହୁତ ଭଲ ଲାଗିଲା, ମୋତେ ବି ବହୁତ ବଢ଼ିଆ ଲାଗିଲା। ତେବେ କହୁନା।
ବଢ଼ିଆ।
ମୋତେ ବି ବହୁତ ବଢ଼ିଆ ଲାଗୁଛି। ଏକ୍ସପିରିଏନ୍ସ ବହୁତ ପିଲାଟା ବ୍ୟସ୍ତତା ଦେଖିବାକୁ ଫିଲ୍ମ, ତା ମନ ଖୁସି ହେଇଗଲା।
ଖାଉଛି, ଆସିଲା ଖାଇଲା, ସେ ଗଲା ବେଳକୁ ତା ଖାଇବା।
ଚାଲନ୍ତୁ ଯିବା, ବାହାରକୁ ଯିବା। ଚାଲନ୍ତୁ। ବହୁତ ଖୁସି ହେଉଛି, ମୁଁ ଦେଖୁଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ନାଇଁ? ମୁଁ ଦେଖୁଛି ଆମର ବହୁତ ହାପି ହାପି ମ୍ୟାନ୍। ମୁଁ ଦେଖ, ଆଉ ଟିକେ ଭଲ ଦେଖ, ଦେଖ, ଭଲ ଦେଖ, ଗୋଡ଼ ଦେଖାଯାଉଛି ନା? ଦେଖ ଦେଖ, ଗୋଡ଼ ଦେଖାଯାଉଛି ତ?
ସୁନ୍ଦର।
ଅତି ସୁନ୍ଦର ନା ବହୁତ ସୁନ୍ଦର?
ବହୁତ ସୁନ୍ଦର। ଦେଖନ୍ତୁ, ମରା ହେଇଛି କାନ୍ତାର।
ତାର ମରା ହେଇଛି।
ବ୍ଲାକ୍ ମରା ହେଇଛି।
କେତେ ସାରା ଲୋକ ଆସୁଛନ୍ତି ଦେଖନ୍ତୁ, ହେଲ୍ପ କରୁଛି, ହେଲ୍ପ କରୁଛି ପିଲାଙ୍କ କ'ଣ। ଏପଟେ ପଳଉଛ? ଭାଇ, ଫଟୋ ଉଠେଇଲା ତାଙ୍କର କେମିତି ଲାଗିଲା? ସାହାଯ୍ୟ କରି ଆଉ ସାହାଯ୍ୟ କରି କେମିତି ଲାଗିଲା?
ସାହାଯ୍ୟ ତ ବହୁତ ଭଲ ଲାଗେ, ମୁଁ ତ ସାହାଯ୍ୟ କରେ। ତମ ଭଳିଆ ନୁହଁ।
ମାନେ ମନରେ କିଛି ରଖି ସାହାଯ୍ୟ କର ନା ସେମିତି ସାହାଯ୍ୟ କର?
ସେତିକି କଥା, ସେତିକି କଥା।
ମୁଭି ଦେଖା ସରିଥିଲା, ଯେଉଁଭଳିଆ ସାଉଣ୍ଡ ହେଉଥିଲା, ଯେଉଁଭଳିଆ ଭୟ ଲାଗୁଥିଲା, କୁହନି କୁହନି, ମାନେ ଭୟଙ୍କର ସାଉଣ୍ଡ। ଆଉ ଯେଉଁ ଗୋଟେ ଗୋଟେ ସିନ୍ ପଳେଇ ମୁଁ ପୁରା ଛାତି ଥରି ଯାଉଥିଲା ଭୟରେ, ଏତେ ହେଉଥିଲା।
ୟାଙ୍କୁ କ'ଣ ଲାଗୁଥିଲା ସେମାନେ ନିଜେ ଜାଣିଥିବେ, ସିଏ ଏଇନେ କହିବେ। ଡର ଲାଗିଲା ନା ଭଲ ଲାଗିଲା?
ବହୁତ ବଢିଆ ଲାଗିଲା।
ଆବେ ଡର ଲାଗିଲା ନା ଭଲ ତ?
ଡର ତ ଲାଗିଲା, କିନ୍ତୁ ମଜା ଲାଗିଲା ଫିଲ୍ମଟା।
ଆଉ ଯୋଉଟା ସାଉଣ୍ଡ ଦଉଥିଲା, ସିରିୟସଲି ବିଶ୍ୱାସ କର, ବହୁତ ମାନେ ଭୟଙ୍କର ସାଉଣ୍ଡ, ପୁରା ଭୂତ ଫିଲ୍ମ ଭଳିଆ ଲାଗିବ। ସେ ଭୂତ ଫିଲ୍ମ ନୁହଁ, ଠାକୁରଙ୍କ ଉପରେ ଫିଲ୍ମଟା ହେଇଛି, ବହୁତ ବଢ଼ିଆ ଲାଗୁଛି। ସରିଥିଲା, ବହୁତ ଭଲ ଲାଗିଲା। ଖୁସିରେ ଖାଇବା ଯିବୁ ବୋଲିକା ଭାଇ ଆମର ବିଶ୍ୱାସ 36 ଘଣ୍ଟା ହେଲାଣି ଦେଖୁଛନ୍ତି ମ୍ୟାପ୍ରେ ନିୟର ରେଷ୍ଟୁରାଣ୍ଟ କେଉଁଠି, କିନ୍ତୁ ଭଲ ଲାଗୁନି। ପ୍ରାୟ ଜାଗାରେ ତ ଖାଇଦେଇଛୁ ଆମେ। ଭାଇ ଖୋଜୁଛନ୍ତି ବହୁତ, ପୁରା ସିରିୟସଲି ଖୋଜୁଛନ୍ତି କେଉଁଠି ଭଲ ଲାଗିବ। ଭାଇ ମିଳିଲା? ପାଇଲ? ପାଇଲ? ଆଉ ଖୋଜୁନା, ଭଲରେ ପାଇବ। ଖୋଜିଲେ ସେ ଜିନିଷ ପାଇବ, ଖୋଜିଲେ ଠାକୁର ମିଳିବେ। ଆଉ ତମେ କେମିତି ପାଉନା ରେଷ୍ଟୁରାଣ୍ଟ? ତୁ କୋଉଠି ତାହେଲେ କହୁନୁ, ସଜେସନ୍ ଦେ, କୋଉଠି ଭଲ ଲାଗିବ? ତାର ସେ ଗୋଟେ ସିରୋଜ, ମତେ ବି ବଢିଆ ଲାଗେ ସିରୋଜ, କାରଣ ସବୁଠି ସବୁବେଳେ କ'ଣ ସିରୋଜ ଖାଇବା।
ଇଏ କ'ଣ?
ଫାଇନାଲି ଆମେ ଏପଟେ ରେଷ୍ଟୁରାଣ୍ଟ ସନ୍ଧାନରେ ଅଛୁ। ଦେଖାଯାଉ କେଉଁଠି ଭଲ ଖାଇବା ମିଳୁଛି। ଯଦି ନ କେଉଁଠି ଯିବାର କେଉଁଠି ନ ଗଲୁ, ପୁଣି ଆମର ସେଇ ଫେଭରେଟ୍ ରେଷ୍ଟୁରାଣ୍ଟ ସିରୋଜକୁ ପଳେଇବୁ। ତା ଖାଇବା ବି ବଢ଼ିଆ, ତା କ୍ୱାଣ୍ଟିଟି ବଢ଼ିଆ, ପ୍ରାଇସ୍ ବି ବଢ଼ିଆ ଅଛି। ତା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ବି ଲାଗେ। ଦେଖିବା ଚାଲନ୍ତୁ, କେଉଁ ରେଷ୍ଟୁରାଣ୍ଟ ଦେଖିବା, ଖୋଜିବା ଆଉ ଟିକେ, ନହେଲେ ସେଇ ସିରୋଜ ଯିବା। ଆଉ ଫାଇନାଲି କେଉଁଠି କିଛି ନ ପାଇକି ପୁଣି ସେଇ ସିରୋଜକୁ ଆସିଲୁ। କ'ଣ ଆଉ କରିବୁ, ଏଇ ତ ଜୀବନ ଦକ୍ଷିଣୀ ପବନ। ଆଉ ପୁଣି ସେଇ ସିରୋଜ ଆମେ ଆସିଲୁ, କିଛି ଭଲ ଲାଗିଲାନି। ସେବେ ପୁଣି ଆମେ ଆସିଲୁ ଆମର ସିରୋଜକୁ। ଦେଖନ୍ତୁ, ଜାଗା ବି ବହୁତ ଭଲ ଲାଗେ। ରେଟ୍ରେ ଦେଖନ୍ତୁ, ପୁରା ଗହଳି ଅଛନ୍ତି ଲୋକ, ସିଟ୍ ବି ମିଳୁନି। ଛୁଆ ଖୋଜୁଛନ୍ତି କୋଉଠି ବସିବେ। ସେ ପାଇଲ? ବସେ ପାଉନା, ତଳେ ବସିକି ଖାଇବ ନା କଣ? ବହୁତ ସାରା ଲୋକ, ସଣ୍ଡେ ତ ଆଜି, ବହୁତ ସାରା ଲୋକ। ତାପରେ ଫାଇନାଲି ଆମକୁ ସିଟ୍ ମିଳିଥିଲା।
ଥୁଆ ହେଇଥିଲା, ଏଇଟା ଖାଉଛୁ ଆମେ।
ଲାଷ୍ଟକୁ କିଛି ଖାଇବା ମିଳିଲେ। ଦେଖନ୍ତୁ କ'ଣ ଖାଉଛି, ଆଗ ଆସିବ ସେ ଆକୁ ଖାଇସାରିଲାଣି। ମାନେ ଗଲା ଲୋକ ଖାଆନ୍ତି, ଆଇଲା ପରେ ଖାଉଛି। ସିଟ୍ ବହୁତ ଖୋଜିଲା ପରେ ଏତେ ସାରା ଭିଡ଼, ଆମେ ଜାଣିନଥିଲୁ, ଏକ୍ସପେକ୍ଟ କରିନଥିଲୁ ଏତେ ଭିଡ଼ ହେବ। ଲୋକ ବହୁତ ସାରା ଲୋକ ଆସିଥିଲେ। ଦେଖନ୍ତୁ, ସଣ୍ଡେରେ ବହୁତ ଲୋକ। ସିଟ୍ ପାଇଲ ଭାଇ?
ଗୋଟେ ରସଗୋଲା
ସିଟ୍ ସିଟ୍ ପାଇଲ ତ? କହିଲେ ଏଠି ସିଟ୍ ମିଳିବାରେ।
ଚାରି ଜଣ ଲୋକ ବସି ଖାଉଥିଲେ ମିଠା ଟିକେ ନା, ଏତିକି ଏଇ ଛୋଟ ସାଇଜ ମିଠା ଆଣିକି ଖାଉଛନ୍ତି, ଯେମିତି ଗୋଟେ ବିରିୟାନୀ ମାଛ ମଟନ ଖାଇଲା ଭଳିଆ, ସେଇଭଳିଆ ଖାଉଛନ୍ତି।
ମିଠା ବି ତାଙ୍କର ଥୁଆ ବି ହେଇଛି ଏପର୍ଯ୍ୟନ୍ତ ହେଲାଣି, ଦେଖନ୍ତୁ।
ମିଠା ବି ଲାଷ୍ଟକୁ ଖାଇଲେ।
ମିଠା ବି ଖାଇଲେନି, କିନ୍ତୁ ଆମେ ବହୁତ ସମୟ ୱେଟ୍ କରେଇଲେ। ସମୟ ପରେ ସିଟ୍ ମିଳିଲା। ଦେଖନ୍ତୁ, ଫାଇନାଲି ଆମର ଯେଉଁ କେଉଁ ଟାଇପ୍ର ଫିଲ୍ ହେଲା କହିଲେ, ମାନେ ଯେଉଁ ଗାଁ ଗହଳିରେ ଆଗରୁ ଲୋକ କ'ଣ ଯେଉଁ ବସିକି ପକା ହୁଏ ଖାଆନ୍ତି, ଲୋକ ଆଗରୁ ତା ପଛରେ ଠିଆ ହେଇଥିବେ, ଆଗୁଆ ଖାଇବା ସରିବା ପରେ ଲୋକ ପଛରେ ଠିଆ ହେଇଥିବେ। ଆମକୁ ଆଜି ସେଇଭଳିଆ ପୁରା ଫିଲ୍ ହେଲା। ମାନେ ଏତେ ବର୍ଷ ପରେ ଆମକୁ ସେଇଭଳିଆ ଫିଲ୍ ହେଉଛି। ମାନେ ଏତେ ଦେଖନ୍ତୁ, ଏତେ ସାରା ଗହଳି ଲୋକ ଥିଲେ ଯେ ଏତେ କେବେ ହେଇନି, ଏମିତି ଗହଳି ହୁଏନି। ଆଜିକୁ ଏତେ ଗହଳି, ପୁରା ଲୋକଙ୍କ ପାଖରେ ପୁରା ଠିଆ ହେବାକୁ ପଡ଼ିଲା ଜଗିକି, ମାନେ ଜାଗା ସିଟ୍ ବୁକିଂ କରିବାକୁ ଠିଆ ହେବ ତମେ ନିଜେ। ଏତେ ସାରା ଲୋକ ଥିଲେ। ତାକୁ ଏତେ ଭୋକ ହେଲାଣି, ସେ ଏଇଆକୁ ଖାଇସାରିଲାଣି, ବେଶୀ ଖାଇଦେଉଛି। ଦେଖନ୍ତୁ, ଅର୍ଡ଼ର କରିବା ଲାଗିଛନ୍ତି, କ'ଣ ଅର୍ଡ଼ର କରିছে ଦେଖୁଛନ୍ତି। ସେ ଆମ ଦୁଇ ଜଣଙ୍କ ଅର୍ଡ଼ର ବି ସିଏ କରିଦେବେ। ଅର୍ଡ଼ର କରିକି ଭାରି ଖୁସି ସେ। ଆଉ ଗୋଟେ ନେଇଲେ ଏପଟେ, ଇଏ ଆଉ ଗୋଟେ ନେଇଗଲାଣି, ଦେଖିବ।
ଲଲିପପଟା କେତେ ଦେଖିଲୁ?
ଅର୍ଡ଼ର କରିବା ଲାଗିଛନ୍ତି। ତୋର କ'ଣ ଭଲ ଭଲ।
ମଟନ।
ତୋର ମଟନ୍ ଖାଇବୁ? ମୋର ତ ବିରିୟାନୀ, ଚିକେନ୍ ବିରିୟାନୀ ଛଡ଼ା ମୁଁ ଆଉ କିଛି ଖାଇବିନି ଏଠି। ତମର କ'ଣ ଫାଇନାଲ୍ ହେଲା କୁହ?
ବିରିୟାନୀ।
ବିରିୟାନୀ ଖାଇବ ତ? ଏତେ ବୁଲି ଖୋଜୁଛ, ସବୁ ମେଲେଇ ସାରିଲାଣି ଟୋଟାଲି ଇଏଟାକୁ, କହୁଛ ବିରିୟାନୀ ପୁଣି। ଅର୍ଡ଼ର ଦିଆ ଚାଲିଛି, ଦେଖନ୍ତୁ, ଅର୍ଡ଼ର ଦିଆ ଚାଲିଛି।
ଗୋଟେ ଗୋଟେ ଆମେ ଯୋଉ ଖାଇଦେବେ ତା ସହିତ ଚିକେନ ମସଲା ଗୋଟେ 10।
ରାଇସ୍ ମଟନ୍ କରି ଗୋଟେ। ବିରିୟାନୀ ଦୁଇଟା, ବିରିୟାନୀ ଦୁଇଟା।
ଚିକେନ ବିରିୟାନୀ ଦୁଇଟା। ଆଉ କିଛି?
ବିରିୟାନୀ ଆଉ ଚିକେନ୍ ଆଉ ଗ୍ରେଭି କ'ଣ କିଛି କାମ କହିକି ଖାଇବା ନା ଖାଲି?
ଗୋଟେ ନେଇ ଆସୁନ, କ'ଣ ଖାଇଦେବ?
ଲଲିପପ୍ ସିଜନ୍ ନେଇ ଆସ, ସିଜନରେ ଖାଇବା ଭଲ ଲାଗିବ।
ତ କହ, ହଁ ଶୀଘ୍ର ନା, ଚିକେନ ମସଲା ଗୋଟେ ନେଇ ଆସ।
ଚିକେନ ମଞ୍ଚୁରିଆନ, ଗାର୍ଲିକ ଚିକେନ ମସଲା ମସଲା।
ମସଲା, ଚିକେନ ମସଲା ତ।
ଚିକେନ ମସଲା ବାଲା ଦିଅ, ସେମାନେ ସେ ଚାଇନିଜ।
ସିଏ କହିବା ମସଲା ଉପରେ କ'ଣ ଭଲ ଲାଗିବ?
ଚିକେନ ମସଲା ପୁରା।
ମସଲା ହେଉଛି, ଟିକା ମସଲା ରହିବ ବିରିୟାନୀ ସହିତ।
ବିରିୟାନୀ ସହିତ କୋଉଟା କୋଉଟା କହିଲେ?
ଚିକେନ ମସଲା, ଚିକେନ ଟିକା ମସଲା, ବଟର ମସଲା, କ'ଣ ମସଲା ନିଅନ୍ତୁ, ନହେଲେ ଟିକା ମସଲା ନିଅନ୍ତୁ, ସବୁ କିଛି ରହିବ।
ଦେଖନ୍ତୁ, 1 ଆୱାର ୱେଟ୍ କଲା ପରେ ଆସିଲା। ପୁରା ବହୁତ ଏତେ ସାରା ଗହଳି ଥିଲା ଯେ ଘଣ୍ଟେ ଲାଗିଗଲା ଆସିବାକୁ ଆମର ଅର୍ଡ଼ରଟା। ଅର୍ଡ଼ର ଆସିଯାଇଛି। କରିଥିବା ଅର୍ଡ଼ର ଏବେ ଆସିଯାଇଛି, ବିରିୟାନୀ ଆସିଯାଇଛି। ଦେଖନ୍ତୁ, ବିରିୟାନୀ ଚିକେନ୍ ମସଲାଟା କରିଥିଲୁ। ୟାର ରାଇସ୍କୁ ମଟନ୍ ଖାଇବ, ମଟନ୍ ଆଜି ଖାଇବି। ସୁନ୍ଦର ଦେଖାଯାଉଛି ବିରିୟାନୀ, ଦେଖନ୍ତୁ କେତେ ସୁନ୍ଦର ପୁରା। ମୁଁ ସେଇଥିପାଇଁ ବିରିୟାନୀ, ସିରୋଜ ବିରିୟାନୀ ତଳେ ସବୁ ବିରିୟାନୀ। ସିରୋଜଟା ମୋତେ ବହୁତ ବଢ଼ିଆ ଲାଗେ ଖାଇବାକୁ। ସିରୋଜରେ କ୍ୱାଣ୍ଟିଟି ଯେମିତି, କ୍ୱାଲିଟି ସେମିତି, ଆଉ ଟେଷ୍ଟ ବି ସେଇଭଳିଆ।
ଚାଲନ୍ତୁ ଖାଇବା, ଟେଷ୍ଟ ନେବା କେମିତି କ'ଣ ଲାଗୁଛି। ତ ବହୁତ ଭଲ ଲାଗେ। ଚାଲ ଖାଇବା, ବହୁତ ଭୋକ ହେଲାଣି। ମିନିମମ୍ ପୁରା 2ଟାରୁ 3ଟା ହେଇଗଲା, ସେ ଗଡ଼ ଘଣ୍ଟେ ହେଇଗଲା ୱେଟ୍ କରୁଛୁ। ଇଏ କାହାକୁ ୱେଟ୍ କରିନି, ଖାଇ ଚାଲିଛି।
ଚିକେନ ମସଲା କହିଥିଲା।
ଖାଇସାରିଲାଣି ସାଙ୍ଗରେ।
କଣଟା କି?
କାହିଁ ଭୋକ ହଉଛି ନା କ'ଣ?
ଚିକେନ ଟିକ୍କା ମସଲା।
ହଁ, ଏନ୍ଜୟ କର, ଏନ୍ଜୟ କର।
ଚିକେନ ଟିକ୍କା ମସଲା।
ଚାଲନ୍ତୁ ଖାଇବା। ବହୁତ ସାରା ଭୋକ ହେଲାଣି, ଖାଇଦେବା। ମସଲା କୋଲ୍ଡ ଡ୍ରିଙ୍କସ୍ ବି ଦେଖନ୍ତୁ ଆସିଯାଇଛି। ମସଲା କୋଲ୍ଡ ଡ୍ରିଙ୍କସ୍ କହିଲା, ଖାଇକି ମସଲା କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗେ, ମସଲା କୋଲ୍ଡ ଡ୍ରିଙ୍କସ୍ ବି ଅଛି।
ସାଥି ପିଇଦେ, ହଜମ ହେଇଯିବ।
ହଁ, ପିଇଦା। ମସଲା କୋଲ୍ଡ ଡ୍ରିଙ୍କସ୍ ପିଇ ପୁଣି ବିରିୟାନୀଟା ଆହୁରି ବଳୁଛି, ଖିଆ ହେବ। ମସଲା କୋଲ୍ଡ ଡ୍ରିଙ୍କସ୍ ପିଇଦବା ଟିକେ। ଫାଇନାଲି ଆମର ଖାଇବା ସରିଥିଲା। ଖାଇବା ତ ବହୁତ ଟେଷ୍ଟ ଥିଲା, ପେଟ ବି ପୁରିଗଲା। ଆମେ ଆକ୍ଚୁଆଲି ୱେଟ୍ କଲୁ ଘଣ୍ଟେ, କିନ୍ତୁ ଖାଇଲୁ ଅଧଘଣ୍ଟା ଭିତରେ। ଭାବୁଥାଉ, ୱେଟ୍ କରୁଛୁ ଘଣ୍ଟେ, ଖାଇଲୁ ଅଧଘଣ୍ଟା ଭିତରେ ସରିଗଲା।
ଛୁଆ ଭାଇ ଖାଇପାରିଲେନି ଲାଷ୍ଟକୁ, ସେ ମୋତେ ଦେଇଦେଲେ ଅଧା।
ଖାଇ ସବୁ।
ହଁ, ଖାଇ ଦେଇଛନ୍ତି ସବୁ, ଖାଇଛନ୍ତି ସମସ୍ତେ ସବୁ ଖାଇଛନ୍ତି। ମାନେ ଲେଟ୍ ହେଇଥିଲା, ଖାଇବା ଟାଇମ୍ରେ ନ ଖାଇଲେ ଖାଇବାଟା ଟିକେ ମାନେ
Taste A class, A class taste.
Test ତ ବହୁତ ବଢ଼ିଆ ଲାଗେ। ଆଉ ଖାଇବା ବହୁତ ଖାଇଦେଲେ।
ମୋ ମଟନ୍ ବହୁତ ବଢ଼ିଆ ଲାଗିଲା, ମଟନ୍ ଟେଷ୍ଟ ବହୁତ ବଢ଼ିଆ ଥିଲା। ଅରୁଆ ଭାତକୁ ମଟନ୍, ତା ସହିତ ପିଆଜ।
ଆଉ ସେ ଲୋକଟା କଥା ଟିକେ କହିବା, ସେ ଲୋକଟା ଯୋଉ ଆମକୁ ଇଏ କଲା, ସେ ଲୋକଟା ଗୋଟେ କ'ଣ ଆକ୍ଚୁଆଲି କହିଲେ, ମାନେ ବହୁତ ସାରା ଲୋକ ହେଇଥିଲେ। ଲୋକ କ'ଣ କରିଥିଲେ ଆକ୍ଚୁଆଲି କହିଲେ, ମାନେ ଗାଁ ଗହଳି ଆଗରୁ ଲୋକ ୱେଟ୍ କରନ୍ତି ଖାଇବା ପାଇଁ, ପଛରେ ସେମିତି ଠିଆ ହେଇଥିଲେ। ସେ ଲୋକଟା ସେ କ'ଣ କରିଛନ୍ତି ନା, ମାନେ ଆମେ ଆଗକୁ ଆସିକି ତାଙ୍କୁ ଠିଆ ହେଇଥିଲୁ, ସିଏ କହୁଛନ୍ତି, "ଆ ଭାଇ, ଆମେ ବା ଠିଆ ହେଇଛୁ।" ଆମ ପରେ ଆସିକି କହୁଛନ୍ତି, ମାନେ ପାଖରେ ଆଉ ଯେଉଁ ସିଟ୍ ପାଉ ସେଠି ପଳାଉଛନ୍ତି, କହୁଛନ୍ତି ଏ ସିଟ୍ ବସିବୁ ଆମେ, ସେ ସିଟ୍ ବସିବୁ ଆମେ, ଏମିତି, ବୁଝିଲେ?
ବାହାଘର, ଗାଁ ଭୋଜି।
ଗାଁ ଭୋଜି ବସିଲା ସେ ସେଇଭଳିଆ ହେଲେ। ଛାଡ଼ନ୍ତୁ, ଯାହା ହେଲା ହେଲା, ଭଲ ହେଲା। ଖାଇବା ବହୁତ ଟେଷ୍ଟ ଥିଲା। ଚାଲନ୍ତୁ ଯିବା, ଘରକୁ ଯିବା। ଫାଇନାଲି ଆମର ଫିଲ୍ମ ଦେଖା ସରିଥିଲା ଆଣ୍ଡ ସିରୋଜ ରେଷ୍ଟୁରାଣ୍ଟରେ ଖାଇବା ବି ସରିଥିଲା। କେମିତି କ'ଣ ଡେଟା ଗଲା, ଭଲ ଲାଗିଲା ନା କେମିତି କ'ଣ?
ସୁନ୍ଦର।
ସୁନ୍ଦର, ଖାଇବା ସୁନ୍ଦର, ମୁଭି ବି ସୁନ୍ଦର।
ମୋତେ ବି ଅତି ସୁନ୍ଦର ଲାଗିଲା। ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ,